ପରିବେଶକୁ ସ୍ୱଚ୍ଛ ଏବଂ ସ୍ୱଚ୍ଛତା ଆଣିବା ପାଇଁ ସ୍ଥାନୀୟ ଯୁବକମାନେ ଅଣ୍ଟା ଭିଡ଼ି ଆସିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଥିବା ଚୌମୁଖ ଅଞ୍ଚଳର କିଛି ଯୁବକ ସଂଘ ମେନକାଇଣ୍ଡ କ୍ଲବ ତରଫରୁ ଆଜି ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରି ଏକ ସ୍ୱଚ୍ଛତାର ନିଦର୍ଶନ ଦେଖାଇଛନ୍ତି। ଆମ ସହିତ ଅଛନ୍ତି ଏଠି ସେଇ ମେନକାଇଣ୍ଡର କିଛି ଯୁବକ। ଆମେ ତାଙ୍କ ସହିତ ସିଧା କଥା ହେବା। ଆପଣ ପରିଚୟ ଦିଅନ୍ତୁ।
ମୁଁ ଗୋବିନ୍ଦ ଦାସ, ମ୍ୟାନକାଇଣ୍ଡ କ୍ଲବ ମାନେ ପରିଚାଳନା କମିଟିର ମୁଁ ସଦସ୍ୟ। ଆଜି ଆମର ଦ ମ୍ୟାନକାଇଣ୍ଡ କ୍ଲବ ଆମେ 2025 ମସିହା ପାଖରୁ ଆରମ୍ଭ କରି ଆସିଛୁ। ଆମର ମୂଳ ଲକ୍ଷ୍ୟ ହେଉଛି ଆମ ଗ୍ରାମକୁ, ପରିବେଶକୁ ସୁରକ୍ଷିତ ରଖିବା ଏବଂ ଦ୍ୱିତୀୟରେ ଆମ ଗ୍ରାମର ଯେଉଁ ଲୋକ ରୋଗାକ୍ରାନ୍ତ ହେଉଛନ୍ତି କି ଯାହାଙ୍କର ଝିଅ ବିବାହଘର ହେଇପାରୁନି, ପଇସା ଆର୍ଥିକ ପରିସ୍ଥିତି ଏବଂ ତାଙ୍କର ଯେଉଁ କ୍ୟାନ୍ସର ହୁଅନ୍ତୁ ବା ରୋଗରେ ପୀଡ଼ିତ ହୁଅନ୍ତୁ, ଯଦି ତାଙ୍କର କିଛି ହେଲ୍ପ ଆମ ଦ୍ୱାରା ଯଦି ଆମେ କିଛି ହେଲ୍ପ କରିପାରିବା କି ଶବ ସତ୍କାର କି ମାନେ କିଛି ବି ଯଦି ବାହାଘରର ଦିଆ ନିଆ କତରୁ ଆରମ୍ଭ କରିକି ଯଦି କିଛି ବି ଆମ ଦ୍ୱାରା ହେଲ୍ପ ଆମେ କରିପାରିବା, ସେ ଆଶା କରୁଛନ୍ତି, ଆମ ସହିତ ଆସି ଦେଖା କରନ୍ତୁ। ଆମେ ସହୃଦୟ ଭାବରେ, ଖୋଲା ଭାବରେ ଆଜି ଆମେ ପାଖାପାଖି 50-70 ପିଲା ଅଛେ। ଆମେ ଟ୍ରାଏ କରୁଛେ ଆଗାମୀ ଦିନରେ 500 ପିଲାକୁ ଯୋଡ଼ିବା ପାଇଁ। ଆମେ ଏଇଟାକୁ ଆମର ଗ୍ରାମର ଗୋଟେ ଭଲ ପରିବେଶ ବାତାବରଣ ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କଣ କହିବେ, ଆପଣଙ୍କ କ୍ଲବରେ କେତେ ଜଣ ପିଲା ଅଛନ୍ତି?
ନା, ନିଶ୍ଚିତ ଭାବେ ଯେହେତୁ ଆମ ବର୍ତ୍ତମାନ 70 ପାଖାପାଖି ପିଲା ଅଛୁ, ଏହା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ଯେ ସେବା କରିବାର ମାନସିକତା ନେଇ ପିଲାମାନେ ଯେଉଁ ଆସିଛନ୍ତି ତରଫରୁ ଆମ ଲକ୍ଷ୍ୟ ରହିଛି ଯେ ଆମେ ମାନବ ଧର୍ମ ଆମର ଭାବନା ରହିବ ଏବଂ ମାନବ ସେବା ହିଁ ଆମର କର୍ମ ରହିବ। ଏଇ ନାରା ନେଇକି ଆମେ ଯେଉଁ ମ୍ୟାନକାଇଣ୍ଡ କ୍ଲବ କରିଛୁ, ଆମେ ପ୍ରତ୍ୟେକ ଲୋକଙ୍କ ପାଖର ହୃଦୟରେ କେମିତି ଆମେ ଜାଗା ବନେଇ ପାରିବା ଆମ କର୍ମ ଦ୍ୱାରା, ଆମ ସେବା ଦ୍ୱାରା, ତା ପାଇଁ ଆମେ ସଦା ସର୍ବଦା ଚେଷ୍ଟା କରୁଛୁ।
ଆଜି କୋଉ କୋଉ ଜାଗାରେ ପରିଷ୍କାର ପରିଚ୍ଛନ୍ନ?
ଆଜି ଚୌମୁ ଗ୍ରାମ ପଞ୍ଚାୟତର ପୁରା ଗ୍ରାମ ପଞ୍ଚାୟତ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଆମେ ସଫା କରିବା। ପରବର୍ତ୍ତୀ ସମୟରେ ଡଗରା ଗ୍ରାମ ପଞ୍ଚାୟତରେ ଆମେ ସଫା କରିବାର ଉଦ୍ଦେଶ୍ୟ ହେଉଛି ଯେଉଁ ଯୁବକମାନଙ୍କୁ ଯେଉଁ ଏକତ୍ରିତ ମାନେ ସଂଗଠିତ କରି ବର୍ତ୍ତମାନ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି ଯୁବ ସମାଜ, ତାକୁ ଆମେ ସଂଗଠିତ କରି, ଏକତ୍ରିତ କରି ତାଙ୍କ ଭିତରେ ସେବା ମାନସିକତା ସୃଷ୍ଟି କରିବା ଏବଂ ଜନସାଧାରଣଙ୍କର ସେବା କରି କେମିତି ଆମେ ଗୋଟେ ଆମ ପରିବେଶକୁ ସୁନ୍ଦର ରଖିପାରିବା, ସାହାଯ୍ୟ ସହାନୁଭୂତି ଲୋକଙ୍କୁ ସାହାଯ୍ୟ କରିପାରିବା, ସେୟା ହିଁ ଆମ ଉଦ୍ଦେଶ୍ୟ।
କଣ ଉଦ୍ଦେଶ୍ୟ ରହୁଛି ଆପଣଙ୍କ? ଟିକେ ପରିଚୟ ଦିଅନ୍ତୁ ଟିକେ।
ରବୀନ୍ଦ୍ରନାଥ ପ୍ରଧାନ।
ଆପଣ ଆଜି ଯୋଉ ଯୁବକମାନଙ୍କ ସହିତ ଆପଣ ବି ଆଜି ଅଣ୍ଟା ଭିଡ଼ିଛନ୍ତି, ଯେହେତୁ ଆପଣ ଜଣେ ବୟୋଜ୍ୟେଷ୍ଠ ଲୋକ, ଆପଣ ବି ଆଜି ଅଣ୍ଟା ଭିଡ଼ିଛନ୍ତି, କଣ ହେଇପାରେ, କଣ ଉଦ୍ଦେଶ୍ୟ ରହିଛି?
ମେନ୍ ହେଉଛି ଆମର ଯେଉଁ ଯୁବକମାନେ ଆମର ସମୟଟାକୁ ସଦୁପଯୋଗରେ ଲଗେଇବା, ନିଜର ସେବା କରିବା ସହିତ ସମାଜର ସେବା କରିବା ଏବଂ ଯେଉଁ ଲୋକମାନଙ୍କର ଯେଉଁମାନେ ପରିସ୍ଥିତି ଯାହାଙ୍କର ଖରାପ, ତାଙ୍କୁ କେମିତି ସାହାଯ୍ୟ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ବିଭିନ୍ନ କ୍ଷେତ୍ରରେ ଆମେ ଏଇ ଯୁବକମାନଙ୍କୁ ନେଇକି ସମସ୍ତେ ଏକଜୁଟ ହେଇକି, ଭାଇ ଭାଇ ହେଇକି ଆମେ ପରସ୍ପରକୁ ସହଯୋଗ କରିବା ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଭାଇଚାରାରେ ଯେଉଁ ରହିଛି ତାଙ୍କର ବାଣ୍ଟୁଥିବା ସ୍ନେହ ଶ୍ରଦ୍ଧା ଏବଂ ସମସ୍ତଙ୍କର ଉପକାର, ସାହାଯ୍ୟ ସହାନୁଭୂତି ପାଇଁ ଆଜି ହଜାର ହଜାର ସଂଖ୍ୟାରେ ତାଙ୍କର ଇଚ୍ଛା ରହିଛି, ହଜାର ହଜାର ସଂଖ୍ୟାରେ ଏଇ କ୍ଲବରେ ଆମେ ଯୋଡ଼ିବା ଏବଂ ସମସ୍ତଙ୍କ ପାଇଁ ଭଲ କାମ କରିବା। ପରିଷ୍କାର ପରିଚ୍ଛନ୍ନଠୁ ଆରମ୍ଭ କରି ମାନବ ସେବା ପର୍ଯ୍ୟନ୍ତ ସେମାନେ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.